ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଏବେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଯେକୌଣସି ବି ଜବ୍ ଆପଣଙ୍କର ଆସିବ, ମୁଁ ଆପଣଙ୍କୁ ସିଓର ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ମିଳିଯିବ। ତାହେଲେ ଏବେ ଯାଏ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରପର୍ ଇନଫର୍ମେସନ୍, କେମିତି ଆପ୍ଲାଏ କରିବେ, କ'ଣ ରହିଛି ସ୍ୟାଲେରୀ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଆପଣଙ୍କର ଆଜି ଗୋଟେ ଭଲ ଅପରଚ୍ୟୁନିଟି ଆସିଛି। ଯେଉଁମାନେ +2 ପାସ୍ କରୁଛନ୍ତି ବା +2 ଆପଣଙ୍କର ଅଲରେଡ଼ି ଯେଉଁମାନେ ପଢ଼ି ସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ opportunity. The Indian Navy central government ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଗଲେ ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିନେବେ ଏ ନୋଟିଫିକେସନ୍ଟି। The Indian Navy invites online application form for unmarried male candidates. Only male candidates ହିଁ ଆପ୍ଲାଏ କରିପାରିବେ। କେଉଁଥିପାଇଁ? ଆର୍ଟିଫିସର ଆପ୍ରେଣ୍ଟିସ୍, ଆଉ ଗୋଟେ ହେଲା ସିନିୟର ସେକେଣ୍ଡାରୀ ରିକ୍ରୁଟର୍ସ SSR, ଆଉ ଗୋଟେ ହେଲା ଏଇସବୁ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି। ଟୋଟାଲ୍ କେତେଟା ପୋଷ୍ଟ ରହିଛି? ବହୁତ ନମ୍ବର ଅଫ୍ ପୋଷ୍ଟ ରହିଛି। ଗୋଟେ ହେଉଛି ଏ ପାଇଁ ଆପଣଙ୍କର 500 post and SSR ପାଇଁ 2000 ପୋଷ୍ଟ। ଆପ୍ରୋକ୍ସିମେଟଲି ଆପଣଙ୍କର 2500 ପୋଷ୍ଟ ଆପଣଙ୍କର ରହିଛି। 2500 ଆପଣଙ୍କର ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଅଗଷ୍ଟ 2022 ବ୍ୟାଚ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ହେବ। ତ ଫାର୍ଷ୍ଟ ଦେଖିଦେବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କେତେ ରହିବ ଦେଖିଦିଅନ୍ତୁ। ଟିକେ ଜୁମ୍ ଆଉଟ୍ କରିଦେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ, ଏ ପାଇଁ ଆପଣଙ୍କର ରହୁଛି, ଦେଖନ୍ତୁ, +2, 10th +2, ଦେଖିଦିଅନ୍ତୁ, 10 +2 examination and 60% or more marks in, 60% mark ରଖିଥିବା ଦରକାର ବା ଆପଣଙ୍କର 60% ମାର୍କ ଆପଣଙ୍କର ମ୍ୟାଥ୍ ଆଉ ଫିଜିକ୍ସରେ ରଖିଥିବା ଦରକାର। ମ୍ୟାଥ୍ ଫିଜିକ୍ସ ସହିତ ଆପଣଙ୍କର ଆଇଦର କେମିଷ୍ଟ୍ରି ଥାଉ, ନହେଲେ ବାୟୋଲୋଜି ଥାଉ, ନହେଲେ କମ୍ପ୍ୟୁଟର ସାଇନ୍ସ ଥାଉ। ଆପଣଙ୍କର +2 ସହିତ, ଆପଣଙ୍କର +2 ଯଦି କମ୍ବିନେସନ୍ ଥିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ନହେଲେ ନାହିଁ +2 ସହିତ ଆପଣଙ୍କର କମ୍ବିନେସନ୍ ଥିବ physics, chemistry, sorry, physics, math ଆଉ ବାୟୋ ଥିବ, ନହେଲେ ନାହିଁ ଆପଣଙ୍କର +2ରେ କମ୍ବିନେସନ୍ ଥିବ ଫିଜିକ୍ସ, ମ୍ୟାଥ୍ ଆଉ କମ୍ପ୍ୟୁଟର ସାଇନ୍ସ ଯଦି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିଲେ ଆପ୍ଲାଏ କରିପାରିବେ। ଫିଜିକ୍ସ, ମ୍ୟାଥ୍ ଆଉ ବାୟୋଲୋଜି ଥିଲେ ଆପ୍ଲାଏ କରିପାରିବେ। ଫିଜିକ୍ସ, ମ୍ୟାଥ୍ ଆଉ କମ୍ପ୍ୟୁଟର ସାଇନ୍ସ ଥିଲେ ଆପଣ ଏ ପାଇଁ ଆପ୍ଲାଏ କରିପାରୁଥିବେ। ଆଉ ଇଚ୍ ଇଣ୍ଡିଭିଜୁଆଲ୍ ସବଜେକ୍ଟରେ ବା ଆପଣଙ୍କର କେତେ ରହିଥିବା ଦରକାର? 60 ପରସେଣ୍ଟେଜ୍ ରହିଥିବା ଦରକାର, ଆଉ ଯେଉଁଟାକି ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ବୋର୍ଡ଼ ତରଫରୁ ହେଇଥିବା ଦରକାର। ନେକ୍ସଟ ହେଉଛି SSR ପାଇଁ କ୍ୱାଲିଫାଏଡ଼୍ ଇନ୍, ଆପଣଙ୍କର ପାସ୍ କରିପାରିଥିବା ଦରକାର। ଆପିୟର୍ଡ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଏଇଥର +2 ଦେଉଛନ୍ତି, ସେମାନେ ଆପ୍ଲାଏ କରିପାରିବେନି। Qualified in 10 +2 examination in math, physics ରଖିଥିବା ଦରକାର। ସେମ୍ ଜିନିଷ କେମିଷ୍ଟ୍ରି, ବାୟୋ, କମ୍ପ୍ୟୁଟର ସାଇନ୍ସ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଜ୍ କେତେ ରହିବ? ଏଜ୍ ହେଉଛି 1 ଅଗଷ୍ଟ 2002, ମାନେ 2002 1 ଅଗଷ୍ଟ ଠାରୁ 31 ଜୁଲାଇ 2005 ସୁଦ୍ଧା ଯେଉଁମାନେ ଜନ୍ମ ହେଇଥିବେ, ଆଉ 2002ରେ ବି ମଧ୍ୟ ଜନ୍ମ ହେଇଥିବେ, 2005ରେ ମଧ୍ୟ, 1 ଅଗଷ୍ଟ 2002 ଠାରୁ 31 ଜୁଲାଇ 2005 ଭିତରେ ଯେଉଁମାନେ ଅଛନ୍ତି, ସେଇ ଏଜ୍ ଗ୍ରୁପ୍ର ପିଲାମାନେ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର ଥିଲା, ଏଇଟା ହେଉଛି ଏଜ୍ ଆଉ କ୍ୱାଲିଫିକେସନ୍। ନେକ୍ସଟ ହେଉଛି ଆପଣଙ୍କର ସାଲେରୀ କେତେ ରହିବ। ସାଲେରୀ ଦେଖିଦିଅନ୍ତୁ, ଆପଣଙ୍କର 14,600 ରହିବ ଷ୍ଟାଇପେଣ୍ଡ। ଆପଣଙ୍କର ଫାଷ୍ଟ ଇନିସିଆଲ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 14,600 ରହିବ ସାଲେରୀ ପର୍ ମନ୍ଥ। ତାପରେ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲା ପରେ, ଇନିସିଆଲ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସାଲେରୀ ରହିବ 21,700ରୁ 69,100 ରହିବ ଆପଣଙ୍କର salary. They will paid MSB ଆପଣଙ୍କର ଆହୁରି ଅଛି, DA ଅଛି, ତାପରେ ଆପଣଙ୍କର ଏ ଅଛି, ଆର୍ଟିଫିସିଆଲ ଏ ଅଛି, ତାପରେ DA ରହିଛି। ଏସବୁ ଜିନିଷ ଆପଣଙ୍କର ମିଶେଇକି ଆପଣମାନେ ବହୁତ ଭଲ ସାଲେରୀ ଆପଣଙ୍କର ହେବ। ପେ ଆପଣଙ୍କର ସରିଲା। ପ୍ରମୋସନ୍ ମଧ୍ୟ ରହିଛି, ଯେଉଁଟାକି ପ୍ରମୋସନ୍ ହେଲେ ଆପଣଙ୍କର ଲେଭେଲ୍ 8 ହେଇଯିବ। ଲେଭେଲ୍ 8ରେ 47,600ରୁ 1,51,100 ଯାଇ ଆପଣଙ୍କର ସାଲେରୀ ରହିବ ପ୍ରମୋସନ୍ ହେଇକି, ଯଦି ଆପଣଙ୍କର ପ୍ରମୋସନ୍ ହେବ।
ନେକ୍ସଟ ହେଉଛି during entire period the sailor are given books, reading materials, uniform। ଆପଣଙ୍କୁ ସବୁ ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାହେବ, ଯେଉଁଟାକି ଆପଣଙ୍କୁ କିଣିବାକୁ ପଡ଼ିବନି। ବୁକ୍ସ ହେଲା, ରିଡ଼ିଂ ମେଟେରିଆଲ୍ସ ହେଲା, ୟୁନିଫର୍ମ ହେଲା, ତାପରେ ଏଇସବୁ ଜିନିଷ ଆପଣଙ୍କର ଫ୍ୟାସିଲିଟି ଅଛି। ଇନ୍ସୁରାନ୍ସ କଭର ମଧ୍ୟ ଆପଣଙ୍କର 50 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭର ଅପ୍ ଅଛି। ସର୍ଟ ଲିଷ୍ଟିଂ, ଆପଣଙ୍କର ସର୍ଟ ଲିଷ୍ଟେଡ଼ କେମିତି କରାହେବ? Short listing of candidates would be based on aggregate percentage obtained। Short listed ପିଲାମାନଙ୍କୁ କରାହେବ, ତାପରେ ଏକ୍ଜାମ୍ କରାହେବ। ଯେଉଁମାନେ କେମିଷ୍ଟ୍ରି, ବାୟୋ, କମ୍ପ୍ୟୁଟର ସାଇନ୍ସ ରଖିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସହିତ, ସେମାନଙ୍କର ମାର୍କ ୱାଇଜ୍ ସେମାନଙ୍କୁ ସର୍ଟଲିଷ୍ଟେଡ଼ କରାହେବ। ଆଉ state wise ratio of 4 times, ଯେଉଁ ଯେତିକି ଅଛି, ମନେକର ଗୋଟେ ପୋଷ୍ଟ ଅଛି, ତାର 4 ଟାଇମ୍ସ ହେଲେ ଚାରି ଜଣଙ୍କୁ ସିଲେକ୍ଟ କରାହେବ। ସେମିତି ସିଲେକ୍ଟ କରାହେଇକି ତାର ରିଟେନ୍ ଏକ୍ଜାମିନେସନ୍ ହେବ। ଫାଷ୍ଟ ଆଗେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ତାପରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେଇକି ତାପରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କରାହେବ। ତାପରେ ଗୋଟିଏ ଏକ୍ଜାମ୍ ହେବ, ଏ ଆଉ SSR ପାଇଁ ଗୋଟିଏ ଏକ୍ଜାମ୍ ହେବ। ବାଇଲିଙ୍ଗୁଆଲ୍ କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ରହିବ, ହିନ୍ଦୀ ଆଉ ଇଂଲିଶରେ ରହିବ। କ'ଣ କ'ଣ ଆପଣଙ୍କର କ୍ୱେଶ୍ଚନ୍ ପେପରରେ ଆସିବ? ଚାରିଟା ସେକ୍ସନ୍ ରହିଛି ଆପଣଙ୍କର: English, science, mathematics, general awareness ଆପଣଙ୍କର ଆସିବ। joinindiannavy.gov.inରେ ଆପଣମାନେ ଦେଖିପାରିବେ। ଏକ୍ଜାମିନେସନ୍ ଆପଣଙ୍କର ଗୋଟିଏ ଘଣ୍ଟାର ରହିବ। ତାପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ଯେଉଁଟାକି ହେଉଛି 1.6 kilometer run up to 7 minute। 7 ମିନିଟ୍ରେ ଆପଣମାନେ 1.6 କିଲୋମିଟର ଆପଣମାନେ ଦୌଡ଼ି ପାରୁଥିବା ଦରକାର। 20 ସ୍କ୍ୱାଟ୍ସ ମାନେ ଉଠକ ବେଠକ ଆପଣମାନେ ଆଉ 10ଟା ପୁଷଅପ୍ ଆପଣମାନେ ମାରିପାରୁଥିବା ଦରକାର। ନେକ୍ସଟ ଆମେ ଯିବା କି ମେରିଟ୍ ଲିଷ୍ଟ ଆପଣଙ୍କର କେମିତି ହେବ। ଆପଣଙ୍କର 600 ଆରାଉଣ୍ଡ କେତେ ହେବ? ଏରେ ଆପଣଙ୍କର ଆପ୍ରୋକ୍ସିମେଟଲି 600 ପିଲାମାନଙ୍କୁ ନିଆହେବ। All India order of merit basis ଆପଣଙ୍କର କେଉଁଠି ରହିବ? INS ଚିଲିକାରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତାପରେ ଆପଣଙ୍କର SSRରେ, ମାନେ ଯେଉଁମାନେ ଆପଣଙ୍କର ରିଟେନ୍ରେ କ୍ୱାଲିଫାଏ ହେବେ, ମିନିମମ୍ ଆପଣଙ୍କର 600 ପିଲାମାନଙ୍କୁ ରିଟେନ୍ରେ କ୍ୱାଲିଫାଏ କରାହେବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ INS ଚିଲିକାରେ ହେବ। ତାପରେ SSRରେ ଆପଣଙ୍କର 2500 ପିଲାମାନଙ୍କୁ ସିଲେକ୍ଟ କରାହେବ, ଯେଉଁଟାକି INS Chilika. ଏଇଟା ଷ୍ଟେଟ୍ ୱାଇଜ୍ ମଧ୍ୟ ମେରିଟ୍ ଲିଷ୍ଟ ବାହାରିବ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ମିନିମମ୍ ହାଇଟ୍ କେତେ ହେଇଥିବା ଦରକାର? 157 ସେଣ୍ଟିମିଟର ହେଇଥିବା ଦରକାର। ଏସବୁ ଜିନିଷ ଆପଣମାନେ ଟିକେ ନୋଟିଫିକେସନରେ ପଢ଼ି ନେବେ, ହେଲା। ତାପରେ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼, ଆପଣଙ୍କର distant vision only, better eye ହେଇଥିବା ଦରକାର, 6/6 ହେଇଥିବା ଦରକାର। ତାପରେ ୱର୍ସ ଆଏ ହେଲା 6/9, better eye ହେଲା 6/6 with glass or without glasses। ତାପରେ ଟାଟୁଜ୍ ଆପଣଙ୍କର ବଡ଼ିରେ ନଥିବା ଦରକାର। ଏଇସବୁ ଡିଟେଲ୍ସ ଆପଣମାନେ ଟିକେ ଦେଖିନେବେ। ତାପରେ ଟ୍ରେନିଂ ଆଣ୍ଡ ଇନିସିଆଲ୍ ଏନଗେଜ୍, ଆପଣଙ୍କର ଅଗଷ୍ଟରୁ ଟ୍ରେନିଂଟା ଷ୍ଟାର୍ଟ ହେଇଯିବ। ତାପରେ ସିଲେକ୍ସନ୍ ପ୍ରୋସିଜିଓର, ଆପଣମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ? joinindiannavy.gov.in ସାଇଟ୍କୁ ଯିବେ, ସେଠି ଯାଇକି ଆପଣମାନେ ରେଜିଷ୍ଟର କରେଇବେ। ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, ଏଠି ଏପଟ ସାଇଡ଼୍ରେ ଅଛି। Call of the admit card, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଡେଟ୍ ପ୍ଲେସ୍ ଆପଣଙ୍କର ମେ ଜୁନ୍ରେ ରିଲିଜ୍ ହେଇଯିବ। ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ମେ ଜୁନ୍ରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ଆପଣମାନଙ୍କର NCC certificate, ଯେଉଁମାନେ ଅଛନ୍ତି NCC certificate ଦେବେ। ଆଧାର ଆପଣଙ୍କର କ'ଣ ସାର୍ଟିଫିକେଟ୍ ରହିଛି, ଯେଉଁଟାକି ହେଉଛି ଡୋମିସାଇଲ୍ ସାର୍ଟିଫିକେଟ୍, ମାନେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅରିଜିନାଲ୍ ଡକୁମେଣ୍ଟ, ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବ ଅରିଜିନାଲ୍ ଡକୁମେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏଇସବୁ ଜିନିଷ ଆପଣମାନଙ୍କର ଦରକାର। ଆଧାର କାର୍ଡ଼ ନମ୍ବର ଏଇସବୁ ଦରକାର। ଏସବୁ ଦେଇକି ଆପଣମାନେ ଆପ୍ଲାଏ କରିନେବେ। joinindiannavy.gov.in ସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିନେବେ। ତାପରେ ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ଫର୍ମ ଆପ୍ଲାଏର ଆପଣଙ୍କର ରହିଛି 29 ମାର୍ଚ୍ଚ 2022ରୁ 5 ଏପ୍ରିଲ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣମାନେ ଯାଇକି କରେଣ୍ଟ ଅପରଚ୍ୟୁନିଟି ଉପରେ କ୍ଲିକ୍ କରିବେ। ଗୋଟେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ଇମେଲ୍ ID ଦେଇକି ରେଜିଷ୍ଟର କରାଇବେ। ତାପରେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିନେବେ। ଯଦି ଏବେ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ମିଳିଯିବ। ତାହେଲେ ଆଜି ପାଇଁ ଆପଣଙ୍କର ଏ ଭିଡ଼ିଓଟି କେମିତି ଲାଗିଲା? ତାହେଲେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଯେକୌଣସି ବି ପିଲା +2 ପାସ୍ କରୁଛନ୍ତି, ତାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତାହେଲେ please like and subscribe my channel for the latest video of Techno Priyanka. Thank you, thank you for watching.